ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଅନ୍ଧାରେ ପିଲାଙ୍କ କ୍ୟାରିୟର। ବିନା ଅନୁମୋଦନରେ ଚାଲିଛି ଉଚ୍ଚ ଶିକ୍ଷାନୁଷ୍ଠାନ, ଚାଲିଛି ବେଆଇନ କଲେଜର ବେଆଇନ ଆଡ଼ମିସନ୍। ଏଭଳି ଫେକ୍ କଲେଜ ବିଷୟରେ ନ ଜାଣି ଆପଣ ଯଦି ଆଡ଼ମିସନ୍ କରିଦେଲେ ପାଠ ତ ପଢ଼ିବେ, କିନ୍ତୁ ୟୁନିଭର୍ସିଟିର ଅନୁମୋଦନ ନଥିବାରୁ ପରୀକ୍ଷା ଦେଇପାରିବେନି କି ସାର୍ଟିଫିକେଟ୍ ମିଳିବ ନାହିଁ। କେତେକ ଡିଗ୍ରୀ ଏବଂ ପ୍ରଫେସନାଲ କଲେଜରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି, ଯେଉଁଥିପାଇଁ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ଆସିବା ପରବର୍ତ୍ତୀ ଖବର, 27 ଟଙ୍କା 50 ପଇସାରେ ମିଳିବ ଭାରତ ଅଟା। ଅଟା ଦର ବଢ଼ି ଚାଲିଛି। ଖୁଚୁରା ଦୋକାନରେ ଅଟା କିଲୋଗ୍ରାମ ପିଛା 40ରୁ 45 ଟଙ୍କା ଦରରେ ବିକ୍ରି କରାଯାଉଥିବା ବେଳେ ବଡ଼ ମଲ୍ଟିରେ ପ୍ୟାକେଟରେ ଅଟା କିଲୋ ପିଛା 48ରୁ 50 ଟଙ୍କା ଦରରେ ବିକ୍ରି ହେଉଛି। ଅଟା 1 କିଲୋ କିଣିବା ଗରିବ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ପାଇଁ କଷ୍ଟ ହେଉଛି। ଲୋକଙ୍କୁ କମ୍ ଦାମରେ ଅଟା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆସିବା ପରବର୍ତ୍ତୀ ଖବର, ପୁଣି ଦ୍ୱିତୀୟ କୋଣାର୍କ ପ୍ରସଙ୍ଗ। ନୂଆ ମନ୍ଦିର ପାଇଁ 400 କୋଟି ଅଟକଳ। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ପ୍ରସଙ୍ଗ ପୁଣି ଉଜ୍ଜୀବିତ ହୋଇଛି। ଓଡ଼ିଶା କଳା ଭାସ୍କର୍ଯ୍ୟର ଅନନ୍ୟ ସ୍ୱାକ୍ଷର ତଥା ପ୍ରସ୍ତର କଳାର ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଉତ୍ତର ପିଢ଼ି ପାଇଁ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ କିଛି ଐତିହ୍ୟ ସଂରକ୍ଷଣ ସମସ୍ତ ଗବେଷଣା ସାରି ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ସହ ସାମ୍ନାକୁ ଆସିଛନ୍ତି। ଆସିବା ପରବର୍ତ୍ତୀ ଖବର, ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନ ସୃଷ୍ଟିକାରୀଙ୍କୁ ଗିରଫ କର। ତେବେ ଚଳଚ୍ଚିତ୍ର କିଛି ଦିନ ହେଲା ରାଜ୍ୟରେ ଏକ ଭିନ୍ନ କଥା ଏବଂ ଭିନ୍ନ ଆଲୋଚନା ଦେଖିବାକୁ ମିଳୁଛି। ଚଳଚ୍ଚିତ୍ର ପାଇଁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବିବାଦ ଚାଲିଛି। ଏହି ବିବାଦ ଯାହା ରାଜ୍ୟର ଯୁବବର୍ଗମାନଙ୍କ ଉପରକୁ ପ୍ରଭାବ ପକାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, କିନ୍ତୁ ଆଜି କିଛି ମୁଷ୍ଟିମେୟ କୁଚକ୍ରୀ ଗୋଷ୍ଠୀ ଚଳଚ୍ଚିତ୍ର ନାଁରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିଭାଜନ କରିବାକୁ ଚାହୁଁଛନ୍ତି। ଆସିବା ପରବର୍ତ୍ତୀ ଖବର, ଋଣ ମଞ୍ଜୁର ପରେ ବି ମିଳୁନି ସ୍କୁଟି। ତେବେ ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ ହେବା ପରେ ରାଜ୍ୟରେ ଏବେ ସ୍କୁଟର ଯୋଗାଣରେ ବିଳମ୍ବ ପରିଲକ୍ଷିତ ହୋଇଛି। ଗାଁରୁ ସହର ସବୁଠି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକତା ଠାରୁ ଅଧିକ ସ୍କୁଟର ବିକ୍ରି ହେଉଥିବାରୁ ସ୍କୁଟର ପ୍ରସ୍ତୁତକାରୀ ସଂସ୍ଥା ଏହା ଯୋଗାଣ କରିବାରେ ଅଧିକ ସମୟ ନେଉଛନ୍ତି। ସ୍ୱୟଂ ସହାୟକ ମହିଳା ବା ଏସ୍ଏଚ୍ଜି ମାଆମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲ ଯୁଦ୍ଧ, ନିବେଶକ ଛାନିଆ, ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କା ଆଜି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଗୋଟିଏ ଡଲାର କିଣିବା ଲାଗି 83 ଟଙ୍କା 33 ପଇସା ଗଣିବାକୁ ପଡ଼ୁଛି। ଗତ ଏକ ବର୍ଷ ଭିତରେ ଡଲାରର ଏହା ହେଉଛି ସର୍ବୋଚ୍ଚ ଦାମ। ଶେଷଥର ଲାଗି ଗତ ବର୍ଷ ଅକ୍ଟୋବରରେ ଡଲାର ଏଭଳି ଶକ୍ତିଶାଳୀ ସ୍ତରରେ ଥିଲା ବୋଲି ଜଣାପଡ଼ିଛି। ବିଦେଶୀ ନିବେଶକମାନେ ଭାରତରୁ ବିପୁଳ ପରିମାଣର ପାଣ୍ଠି ପ୍ରତ୍ୟାହାର କରୁଥିବା ଟଙ୍କା ଦୁର୍ବଳ ହୋଇଛି ବୋଲି ଘୋଷଣା କରିଛନ୍ତି ସରକାର। ଆସିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସରେ ସିଟ୍ ପାଇଁ ଠେଲାପେଲା। କିଏ ଝରକା ବାଟେ ପଶୁଛି ତ କିଏ ଭିଡ଼ ଠେଲି ଆଗକୁ ଯାଉଛି। ଲକ୍ଷ୍ମୀ ବସରେ ବସିବା ପାଇଁ ଠେଲାପେଲା ହେଉଛନ୍ତି ଲୋକମାନେ। ବସରେ ଚଢ଼ିବାକୁ ରୀତିମତ ପ୍ରତିଯୋଗିତା ଚାଲିଛି। କିଏ ଝରକା ବାଟେ ବସ୍ ମଧ୍ୟରେ ପଶିଯାଉଛି ତ ଆଉ କିଏ ସିଟ୍ ପାଇବାକୁ ଭିଡ଼କୁ ଠେଲି ଆଗକୁ ଯିବାକୁ ଚେଷ୍ଟା କରୁଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଆସିଛି ଏଭଳି ଦୃଶ୍ୟ। ଆସିବା ପରବର୍ତ୍ତୀ ଖବର, ପାଠ୍ୟକ୍ରମ ଅଧାରୁ ଶିକ୍ଷାନୁଷ୍ଠାନ ଛାଡ଼ିଲେ ଫେରାଇବେ ମେଧାବୃତ୍ତି ଟଙ୍କା। ମେଧାବୃତ୍ତି ପାଇଁ ଆବେଦନ କଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ବି ଗଲା। ହେଲେ ଟଙ୍କା ପହଞ୍ଚିବା ପରେ ଜଣାପଡ଼ିଲା ଯେ ସମ୍ପୃକ୍ତ ଛାତ୍ର ଜଣକ ପାଠ୍ୟକ୍ରମ ଅଧାରୁ ଶିକ୍ଷାନୁଷ୍ଠାନ ଛାଡ଼ି ସାରିଛନ୍ତି। ମେଧାବୃତ୍ତିରେ ଏପରି ଗଡ଼ବଡ଼ ସାମ୍ନାକୁ ଆସିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ଛାତ୍ରକୁ ଟଙ୍କା ଫେରସ୍ତ କରିବାକୁ ତାଗିଦ ମଧ୍ୟ କରାଯାଇଛି। ନୂଆପଡ଼ା ଜିଲ୍ଲାର ମହମ୍ମଦ ତାରିକ ହୁସେନଙ୍କ ନିକଟକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବ ଅଶୋକ କୁମାର ଗୌଡ଼ ଏନେଇ ଚିଠି ଲେଖିଛନ୍ତି। ଆସିବା ପରବର୍ତ୍ତୀ ଖବର, ଏବର୍ଷ ଥଣ୍ଡା ବହୁତ କମ୍ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବିତ ହୋଇପାରେ ଫସଲ ଅମଳ। ବଙ୍ଗୋପସାଗର ଅଞ୍ଚଳରୁ ପୂବାଳି ତରଙ୍ଗାୟିତ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ହିଲ୍ ଷ୍ଟେସନ ସିମିଲଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 13, ଉଦୟଗିରିରେ 14, ଦାରିଙ୍ଗବାଡ଼ିରେ 15, କିରେଇରେ 15.3 ଡିଗ୍ରୀ ଏବଂ ଫୁଲବାଣୀରେ 15.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଜହ୍ନରେ ତିଆରି ହେବ ରାସ୍ତା। ଚନ୍ଦ୍ରରେ ମାନବ ବସତି ସ୍ଥାପନ ପାଇଁ ନାସାର ପ୍ରକଳ୍ପ ବିଷୟରେ ପୃଥିବୀବାସୀ ଅଳ୍ପ ବହୁତେ ଅବଗତ ଅଛନ୍ତି। ବର୍ତ୍ତମାନ ଅନ୍ୟ ଏକ ମହାକାଶ ସଂସ୍ଥା ଚନ୍ଦ୍ରପୃଷ୍ଠରେ ମହାକାଶ ଯାନ ପାଇଁ ଏକ ରାସ୍ତା ଏବଂ ଲ୍ୟାଣ୍ଡିଂ ପ୍ୟାଡ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। ବୈଜ୍ଞାନିକମାନେ ମଧ୍ୟ ଏହା ଉପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ ହେଉଛି ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଖୋଲିଲା ଶିକ୍ଷକ ବଦଳି ପୋର୍ଟାଲ। ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ଖୋଲିଛି ଅନଲାଇନ୍ ଶିକ୍ଷକ ବଦଳି ପୋର୍ଟାଲ। ସେହି ପୋର୍ଟାଲର ନାମ ହେଉଛି smeuas.odisha.gov.in ଜରିଆରେ ବଦଳି ପାଇଁ ଇଚ୍ଛୁକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆବେଦନ କରିପାରିବେ। ଏହି ସମାନ ଲିଙ୍କ ଓଏସ୍ଆପାର ହୋମ୍ ପେଜ୍ରେ ମଧ୍ୟ ଉପଲବ୍ଧ ହୋଇଛି ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ପିଏମ୍ ଗତିଶକ୍ତି 58ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ବୈଠକରେ ଚାରୋଟି ପ୍ରକଳ୍ପ ଉପରେ ଆଲୋଚନା ହୋଇଛି। ଓଡ଼ିଶାର ନୂଆ ରେଳପଥ ପାଇଁ ଖର୍ଚ୍ଚ ହେବ 4000 କୋଟି ଟଙ୍କା। ଆଜି ନୂଆଦିଲ୍ଲୀଠାରେ ଉଦ୍ୟୋଗ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବା ଡିପିଆଇଟି ତଥା ଲଜିଷ୍ଟିକ୍ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀମତୀ ସୁମିତା ଦୋଆରାଙ୍କ ଅଧ୍ୟକ୍ଷତାରେ 58ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ବା ଏନ୍ପିଜି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଏହି ନେଟୱାର୍କ ପ୍ଲାନିଂ ଗ୍ରୁପ୍ ବୈଠକରେ ସଡ଼କ ପରିବହନ ଏବଂ ରାଜମାର୍ଗ, ରେଳବାଇ, ବନ୍ଦର ଏବଂ ଜାହାଜ ଚଳାଚଳ, ଜଳମାର୍ଗ, ଶକ୍ତି ଏବଂ ପେଟ୍ରୋଲିୟମ ତଥା ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏବଂ ଟେଲି ଯୋଗାଯୋଗ ବିଭାଗ ଏବଂ ନୀତି ଆୟୋଗର ପ୍ରତିନିଧିମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆସିବା ପରବର୍ତ୍ତୀ ଖବର, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଶ୍ରୀ ମହାନ୍ତି ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସେ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ଆସିବା ପରବର୍ତ୍ତୀ ଖବର, ସିଏମ୍ଆଇର ତଥ୍ୟ, ଗାଁରେ ବଢ଼ିଲା ବେକାରୀ ସମସ୍ୟା। ଚଳିତ ବର୍ଷ ଅକ୍ଟୋବରରେ ଦେଶରେ ବେକାରୀ ସ୍ଥିତିରେ ଅବନତି ହୋଇଛି। ବେକାରୀ ହାର 10.05%କୁ ବୃଦ୍ଧି ପାଇଛି, ଯାହା ସେପ୍ଟେମ୍ବରରେ 7.09% ଥିଲା। ବର୍ତ୍ତମାନର ବେକାରୀ ସ୍ଥିତି ଗତ 2 ବର୍ଷରେ ସବୁଠାରୁ ଖରାପ ସ୍ତରରେ ରହିଛି ବୋଲି ଘୋଷଣା କରିଛନ୍ତି ସିଏମ୍ଆଇ। ଗ୍ରାମାଞ୍ଚଳରେ ବେକାରୀ ହାର ବଢ଼ିଛି ବୋଲି Centre for Monitoring Indian Economy ବା ସିଏମ୍ଆଇ ତଥ୍ୟରୁ ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଆଜିଠୁ ସାମୁଦ୍ରିକ ମାଛଧରା କଟକଣା ଲାଗୁ କଲେ ସରକାର। ସମୁଦ୍ର ଭିତରେ ମାଛଧରା ଉପରେ କଟକଣା ଲାଗୁ କଲେ ସରକାର। ସମୁଦ୍ର କୂଳରୁ 20 କିମି ଯାଏଁ ମାଛ ଧରିବା ଉପରେ ଲାଗିଲା ରୋକ। ଆଗାମୀ 7 ମାସ ଯାଏଁ ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ଲଗାଯାଇଛି। ଏହା ବୁଧବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ 25,000 ମତ୍ସ୍ୟଜୀବୀଙ୍କ ସମେତ ପୁରୀ ଜିଲ୍ଲାର 3 ଲକ୍ଷ ପାରମ୍ପରିକ ଏବଂ ଅଣପାରମ୍ପରିକ ମତ୍ସ୍ୟଜୀବୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜୀବିକା ହରାଇବା ଆଶଙ୍କା ସୃଷ୍ଟି ହୋଇଛି।
ଆସିବା ପରବର୍ତ୍ତୀ ଖବର, ଓଡ଼ିଆ ଟେଲିଭିଜନ ଦୁନିଆର ସବୁଠାରୁ ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ ନଭେମ୍ବର 5 ତାରିଖ ସନ୍ଧ୍ୟା 6ଟାରେ ହେବ। ଜି ସାର୍ଥକରେ ଦେଖନ୍ତୁ ନଭେମ୍ବର 5 ତାରିଖ ସନ୍ଧ୍ୟା 6ଟାରେ ଟେଲିଭିଜନ ଦୁନିଆର ସବୁଠାରୁ ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ 2023, ଯେଉଁଥିରେ ଆପଣମାନେ ଦେଖିବେ ବିଭିନ୍ନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିଥିବା କଳାକାର ଏବଂ ଟିମ୍କୁ ମିଳିବ ଆୱାର୍ଡ଼, ଯେପରିକି best film, best serial, best hero, best heroine, ଏପରି ଅନେକ କାଟାଗୋରୀରେ ମିଳିବ ମଧ୍ୟ ଆୱାର୍ଡ଼। ଆସିବା ପରବର୍ତ୍ତୀ ଖବର, PGIMER and capital hospital Sujata Mishra ନୂଆ ନିର୍ଦ୍ଦେଶିକା, ବିଶ୍ୱଜିତ ସାହୁ ଅଧୀକ୍ଷକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପିଜିଆଇଏମ୍ଆଇଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲର ନୂତନ ନିର୍ଦ୍ଦେଶିକା ଭାବେ ପ୍ରଫେସର ସୁଜାତା ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ପ୍ରଫେସର ବିଶ୍ୱଜିତ ସାହୁଙ୍କୁ ଅଧୀକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଫେସର ମିଶ୍ର ପୂର୍ବରୁ ପିଜିଆଇଏମ୍ଆଇଆର୍ଏଚ୍ର ପ୍ରଥମ ଅଧୀକ୍ଷକ ଦାୟିତ୍ୱରେ ରହିଥିଲେ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ୟୁଏଇ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭାରତ ଏବଂ ୟୁଏଇ ମଧ୍ୟରେ ଷ୍ଟ୍ରାଟେଜିକ୍ ସମ୍ପର୍କକୁ ଶିଖରକୁ ନେବା ଆମର ଲକ୍ଷ୍ୟ ରହିଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଏଇ ଗସ୍ତର ପ୍ରଥମ ଦିନରେ ୟୁଏଇ ଶିକ୍ଷାମନ୍ତ୍ରୀ ଅହମ୍ମଦ ଅଲ ଫଲାସିଙ୍କ ସହ ବୈଠକ କରିବା ସହ ଆବୁଧାବିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଭାରତ ଏବଂ ୟୁଏଇ ମଧ୍ୟରେ ଷ୍ଟ୍ରାଟେଜିକ୍ ସମ୍ପର୍କକୁ ଶିଖରକୁ ନେବାର ଆମର ଲକ୍ଷ୍ୟ ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି ଯୋଡ଼ି ହେବ ଆଉ ଦୁଇଟି ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମର ଉଭୟ ଜିଲ୍ଲାର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଯୋଜନା ଅଧୀନରେ ଗଞ୍ଜାମ ଜିଲ୍ଲାର 12ଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22ଟି ବ୍ଲକକୁ 251.50 କୋଟି ଟଙ୍କାର ଅନୁଦାନ ମିଳିବ। ଆସିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରସାଦ ଦର ବଢ଼ି ବଢ଼ି ଚାଲିଛି। କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀମନ୍ଦିରରେ ଅଭଡ଼ା ଦର ଉପରମୁହାଁ ହୋଇଛି। ଭକ୍ତଙ୍କ ମଧ୍ୟରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି। କାର୍ତ୍ତିକ ମାସରେ ପୁରୀକୁ ଛୁଟିଛି ଭକ୍ତଙ୍କ ସୁଅ। କାଳିଆକୁ ଦର୍ଶନ କରିବାକୁ ଆତୁର ଭକ୍ତର ମନ। ସେହିପରି ତାର ମହାପ୍ରସାଦ ପାଇଁ ଭକ୍ତର ହୋଇପଡ଼େ ବ୍ୟାକୁଳ। କିନ୍ତୁ କାର୍ତ୍ତିକ ମାସରେ ମହାପ୍ରସାଦ ଦର ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ କେବଳ ଭକ୍ତ କାହିଁକି, ସେବାୟତ ବି ଅସନ୍ତୁଷ୍ଟ ଜାହିର କରିଛନ୍ତି। ଗତ ସେପ୍ଟେମ୍ବର 13 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଶୃଙ୍ଖଳା କମିଟି ବୈଠକରେ ଅଣସୁପକାର ପ୍ରବେଶ ଉପରେ କଟକଣା ପାଇଁ ନିଷ୍ପତ୍ତି ହୋଇଥିଲା। କେବଳ ଦୁଇ ଜଣ ସହାୟକ ସୁପକାରଙ୍କ ସାଙ୍ଗରେ ରହିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଅଣସୁପକାରଙ୍କୁ ଆନନ୍ଦ ବଜାରରୁ ତଡ଼ି କେବଳ ସୁପକାର ସେବକଙ୍କ ହାତରେ ଅଭଡ଼ା ବିକ୍ରି ନେଇ ନିଷ୍ପତ୍ତି ହୋଇଥିଲା। ତେବେ ଏହାକୁ ନେଇ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଉଠିଛି, କାହିଁକି ବଢ଼ୁଛି ମହାପ୍ରସାଦ ଦର? ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।